ଅଜୟ ସାର୍ ତୁମମାନଙ୍କୁ ଆଜି ଦଶମ ଶ୍ରେଣୀର ଯେଉଁ ଆଲଜେବ୍ରା ବହିର ଯେଉଁ ଅଛି ସହ ସମୀକରଣ, ସରଳ ସହ ସମୀକରଣ, ଯାହାକୁ ଚାପ୍ଟର 1ଟା, ତାର ପ୍ରତିକଳ୍ପନ ପ୍ରଣାଳୀଟା କିପରି ହୁଏ ସେଇଟାକୁ ଅତି ସହଜ ଭାବରେ ବୁଝାଉଛି। ତୁମେମାନେ ସବୁ ଦେଖ କେମିତି ବୁଝୁଛ। ବୁଝିଲେ, ଯଦି ବୁଝିପାରିବ, ତାହେଲେ ଅନ୍ୟ କୋଶ୍ଚିନ୍ ଗୁଡ଼ିକୁ ସେଇଭଳି କରିପାରିବ ପ୍ରତିକଳ୍ପନ ପ୍ରଣାଳୀରେ। ଦେଖ, କୋଶ୍ଚିନ୍ ଦେଖ, ଲେଖା ହେଇଛି -2x plus 3y is equal to 7, ଏହା equation 1। 5x minus 2y is equal to -12, ଏଇଟା ଇକ୍ୱେସନ୍ 2। ଏଠାରେ ଦୁଇଟା ଇକ୍ୱେସନ୍ ଅଛି, ତେଣୁକରି ପ୍ରଥମ ଇକ୍ୱେସନ୍ରୁ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଏଠାରେ ପ୍ରଥମେ ଆମେ ଇକ୍ୱେସନ୍ 1ରୁ ଏକ୍ସର ମୂଲ୍ୟକୁ ବାହାର କରିକି ସେଇ ଇକ୍ୱେସନ୍ ନାଁ ଦେବା ଇକ୍ୱେସନ୍ 3। ତାହେଲେ ଇକ୍ୱେସନ୍ 1ଟା ଲେଖିବା, -2x plus 3y is equal to 7। Minus two ଏକ୍ସଟାକୁ ରଖିବା ବାଁ ପଟରେ, କାହିଁକିନା ଏକ୍ସ ବାହାର କରିବାକୁ ଅଛି, ୱାଇ ତ ବାହାର କରିବାକୁ ନାହିଁ ନା। Is equal to 7 minus 3y। ଏଠି ଗୋଟେ ବଡ଼ କଥା ମନେ ରଖିବା, ମାଇନସ୍ଟାକୁ କେବେ ହେଲେ ତୁମେ ଅଜ୍ଞାତ ପଦରେ ରଖିବନି। ସେଇଟା ମାଇନସ୍ ଅଛି, ତେଣୁକରି ତାକୁ ପ୍ଲସ୍ କରିବାକୁ ହେଲେ ସେହିପରି ଅନ୍ୟ ଚିହ୍ନ ଗୁଡ଼ିକୁ ସେହିପରି ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍ ଚେଞ୍ଜ କରିବା, କାହିଁକିନା କରିବାକୁ ସହଜ ହେବ। ତାହେଲେ ମାଇନସ୍ ଟୁ ଏକ୍ସଟା ଏଠି ହେଇଗଲା ଟୁ ଏକ୍ସ, ଏଇଟା ପ୍ଲସ୍ ସେଭେନଟା ମାଇନସ୍ ସେଭେନ୍, ମାଇନସ୍ ଥ୍ରୀ ୱାଇଟା ପ୍ଲସ୍ ଥ୍ରୀ ୱାଇ, ଏହିପରି ହେଲା। ତାପରେ ଆମେ ତାକୁ ଟିକେ ସଜେଇ ଦେବା। ସଜେଇବା କାହିଁକି ନା ଯେହେତୁ ପ୍ଲସ୍ଟା ଆଗରେ ରହିଲେ, ସମାନ ପାଖରେ ରହିଲେ ଥ୍ରୀ ୱାଇଟା ଭଲ ହେବ। ତେଣୁକରି 2x is equal to 3y minus 7। ତାହେଲେ ଏକ୍ସ is equal to କେତେ ହେବ ନା 3y minus 7 by 2। ଏହା ଇକ୍ୱେସନ୍ 3 ହେଲା, କାହିଁକିନା ଏପଟେ ଟୁଟା ଗୁଣା ହେଇଥିଲା, ଏପଟରେ ହରା ହେଇଗଲା। ଏଠି ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ନେଲେ। 5x minus 2y is equal to minus 2 12, ଏଇଟା ହେଉଛି ଇକ୍ୱେସନ୍ 2 ଲେଖିଲେ। ଫାଇଭ୍ରେ ଏକ୍ସ ଗୁଣା ହେଇଛି, ଫାଇଭ୍ ଇଣ୍ଟୁ ଏକ୍ସର ମୂଲ୍ୟ ଆମର ଯାହା ବାହାରିଥିଲା 3y minus 7 by 2କୁ ଏଠି ଗୁଣିଲେ, minus 2y is equal to minus 12 ଲେଖିଲେ। ସେଠୁ ଏଠି ବର୍ତ୍ତମାନ ଫାଇଭ୍ରେ ଥ୍ରୀ ଏକ୍ସ ମାଇନସ୍ ସେଭେନ୍କୁ ଗୁଣିବା, କାହିଁକିନା ଲବେରେ ଲବେରେ ଅଛି। ଫାଇଭ୍ରେ ଥ୍ରୀ ଏକ୍ସ ଥ୍ରୀ ୱାଇକି ଗୁଣିଲେ ହେବ 15 ୱାଇ ମାଇନସ୍ ଇଏ ହେଲା, ଫାଇଭ୍ରେ ସେଭେନ୍କୁ ଗୁଣିଲେ ମାଇନସ୍ 35 by 2। ତାପରେ minus 2y is equal to minus 12। But ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତୁମେ କେବେ ହେଲେ ଭଗ୍ନାଂଶ ଥିଲେ ସେ ମାଇନସ୍ ଟୁ ୱାଇ ଏଇଭଳି କୋଶ୍ଚିନ୍ ଥିଲେ ସେପଟକୁ ନେଇଯିବ, ନେଇଗଲେ ସହଜ ହେବ। ଦେଖ କେମିତି ସହଜ ହେଉଛି ଟ୍ରିକ୍ସଟା। 15y minus 35 by 2 is equal to minus 12 plus 2y। ତାପରେ 15y minus 35 is equal to ଟୁଟା ହରା ହେଇଥିଲା, ସେପଟେ ଯାଇ ଗୁଣା ହେଇଗଲା, two whole into minus 12 plus 2y ରହିଲା। Minus 15y minus 35 is equal to minus 24। କେମିତି? Plus minus minus 24, 12 into 2 is equal 24, ଇଏ ହେଲା ପ୍ଲସ୍ ଫୋର୍ ୱାଇ। ବର୍ତ୍ତମାନ ଏଠି ଯେଉଁ ୱାଇର ମୂଲ୍ୟକୁ ଆମେ ବାହାର କରିବା, ତେଣୁକରି ବାହାର କରିବାକୁ ହେଲେ ୱାଇ ଗୁଡ଼ାକ ବାଁ ପଟରେ ରଖିବା, ସଂଖ୍ୟା ଗୁଡ଼ାକୁ ଡାହାଣ ପଟରେ ରଖିବା। 15y minus 4y, ସେପଟେ ପ୍ଲସ୍ ଫୋର୍ ୱାଇ, ଏପଟକୁ ଆଇଲା minus 4y is equal to କେତେ ନା ମାଇନସ୍ 24। ଇଏ ପ୍ଲସ୍ 35ଟା ସେପଟକୁ ଗଲା, ମାଇନସ୍ 35ଟା ସେପଟକୁ ଗଲା, ପ୍ଲସ୍ 35। ତାହେଲେ ଏଠି 15 ୱାଇରୁ ମାଇନସ୍ ଫୋର୍ ୱାଇ ଗଲେ କେତେ ହେଲା? 11 ୱାଇ। ଇଏ ହେଲା minus 24 plus 35। ଏଇଟା ଫେଡ଼ା ହେବ, କାହିଁକିନା ଏକ ଅଲଗା ଅଲଗା ଚିହ୍ନ ଅଛି ନା, ତେଣୁ ଫେଡ଼ା ହେଲା। ପ୍ଲସ୍ 35ଟାର ଚିହ୍ନ ହେଲା ପ୍ଲସ୍ ଚିହ୍ନ, ତେଣୁକରି 35ରୁ 25 24 ଗଲେ 11 ହେଲା। ୱାଇ is equal to କେତେ ହେଲା ନା 11 ବାଇ 11। ଆଗ 11 ଲେଖିବା ଡାହାଣ ପଟର, ଏଇଟା ଲବରେ ରଖିବା, ବାଁ ପଟଟା ଆସିଲା ହରକୁ, ଏକ ହେଲା। ୱାଇର ମୂଲ୍ୟକୁ ଇକ୍ୱେସନ୍ 3ରେ ନେଲେ, ଇକ୍ୱେସନ୍ 3ଟା ଆମେ ଆଗରୁ ବାହାର କରିଥିଲେ। ଦେଖ, ଯେଉଁ ଲେଖା ହେଇଛି x is equal to 3y minus 7 by 2, ସେଇଟା ଏଠି ଲେଖିଲେ। ତ ୱାଇ ଜାଗାରେ ଆମେ ସବୁ ୱାଇର ମୂଲ୍ୟ ଯେତିକି ଥିଲା, ୱାନ୍ ବାହାରିଲା, ସେ ୱାନ୍କୁ ସବୁ ପୁଟ୍ କରିବା। 3 into y minus 7 by 2। ଥ୍ରୀରେ ୱାଇ ଜାଗାରେ କ'ଣ ଲେଖିଲେ? ୱାନ୍ ଲେଖିଲେ। ୱାନ୍କୁ ଥ୍ରୀକୁ ୱାନ୍ରେ ଗୁଣିଲେ 3 minus 7 by 2 minus 4 by 2 is equal to minus 2। X ହେଲା ମାଇନସ୍ ଟୁ, ୱାଇ ହେଲା କେତେ ନା ୱାନ୍। ଯେଉଁଗୁଡ଼ା ସବୁ ଦେଖିବ, କଳା ରଙ୍ଗ ଯେଉଁଗୁଡ଼ା ଅଛି ସେଗୁଡ଼ା ସବୁ ଲେଖିବ, ଅନ୍ୟ ଗୁଡ଼ା କିଛି ଲେଖିବ ନାହିଁ। ଏଇଭଳି ଭାବରେ ଯଦି ସବୁ କୋଶ୍ଚିନ୍ କରିବ, ତୁମେ ସବୁ କରିପାରିବ। ଟିକେ ନିଜେ ଚେଷ୍ଟା କର, ନିଶ୍ଚିତ ଭାବରେ ହେବ। ଏଇଭଳି କର, ନହେଲେ ମୋତେ ମୋ ସହିତ କଥା।